ବାହିନୀପତିଙ୍କୁ ସସ୍ପେଣ୍ଡ କରାଯାଉଛି। 7 ଦିନ ପାଇଁ ନିଲମ୍ବିତ ହେଲେ ତାରା ବାହିନୀପତି। ବଡ଼ ଖବର, ଆଜି ଦିନରେ ଗୃହ ଚାଲିଥିବା ବେଳେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା, ସେଥିପାଇଁ ନିଲମ୍ବନ ପ୍ରସ୍ତାବ ଆସିଥିଲା ଏବଂ ଏ ପ୍ରସ୍ତାବ ପାରିତ ହେଇଛି। 7 ଦିନ ପାଇଁ ନିଲମ୍ବିତ ହୋଇଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଏ ବଡ଼ ଖବର ଏବଂ ତାରା ବାହିନୀପତିଙ୍କୁ ସସ୍ପେଣ୍ଡ ପାଇଁ 7 ଦିନ ପାଇଁ ପ୍ରସ୍ତାବ ଦିଆଯାଇଥିଲା। ଏହାକୁ ନେଇ ଆଲୋଚନା କରିବା, ଆମ ସହିତ ଜ୍ୟୋତି ପ୍ରକାଶ ଯୋଡ଼ି ହେଉଛନ୍ତି। ଜ୍ୟୋତି ପ୍ରକାଶ, ବଡ଼ ଖବର, ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ଆଜି ଦିନରେ ଅପ୍ରୀତିକର ପରିସ୍ଥିତି ଯାହା ଘଟିଲା, ସେଥିପାଇଁ 7 ଦିନ ପାଇଁ ନିଲମ୍ବିତ କରାଯାଉଛି ବିଧାନସଭାରୁ।
ଦେଖନ୍ତୁ, ଗତକାଲି ଯୋଉ ସବୁ ଘଟଣା ଘଟିଥିଲା ଏବଂ କଂଗ୍ରେସ ଯେତେବେଳେ କଂଗ୍ରେସ ସଦସ୍ୟ ତାରା ବାହିନୀପତି ପୋଡିୟମକୁ ଚଢିବା ପାଇଁ ଚେଷ୍ଟା କରିଥିଲେ, ତା ସହିତ ପୋଷ୍ଟର ବ୍ୟାନର ବାଚସ୍ପତିଙ୍କ ଉପରକୁ ଫୋପାଡ଼ିଥିଲେ। ତାପରେ ଯୋଉ ଘଟଣା ଘଟିଲା, ଶାସକ ବିରୋଧୀ ମୁହାଁମୁହିଁ ହେଲେ। ତାପରେ ଆଜି ତମାମ ଭାରତୀୟ ଜନତା ପାର୍ଟିର ନେଇ ନିନ୍ଦା ପ୍ରକଟ କରିଥିଲେ ଏବଂ ଗୃହରେ କଡା ଭାଷାରେ ମଧ୍ୟ ସମାଲୋଚନା କରିଥିଲେ। ଏବଂ ତାପରେ ଯେତେବେଳେ ସେକେଣ୍ଡ ଫେଜରେ ଗୃହ କାର୍ଯ୍ୟ ଆରମ୍ଭ ହେଲା ଏବଂ 4-5 ଥର ମୁଲତବୀ ହେବା ପରେ ଯିଏ ଅଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ, ଯିଏ ଏକ ପ୍ରସ୍ତାବ ଆଣିଲେ, ନିନ୍ଦା ପ୍ରସ୍ତାବ। ତାରା ବାହିନୀପତି ଯେଉଁଭଳି ଭାବରେ ଆଭିମୁଖ୍ୟ, ଉଚ୍ଚାରଣ, ଆଚରଣ ହାଉସ ଭିତରେ ଦେଖିଲେ, ଯାହାକୁ ମଧ୍ୟ ନିନ୍ଦା କଲେ। ତା ସହିତ ତାରା ବାହିନୀପତିଙ୍କ ବିରୋଧରେ ଆକ୍ସନ ନେବା ପାଇଁ ମଧ୍ୟ ଅନୁରୋଧ କଲେ, ଯେହେତୁ ସମ୍ବିଧାନ ବିରୋଧୀ।
ଜ୍ୟୋତି, ଆକ୍ସନ କଣ ବାଚସ୍ପତିଙ୍କ ଉପରକୁ ଯେହେତୁ ଯୋଉ ଅପ୍ରୀତିକର ପରିସ୍ଥିତି ଘଟିଲା, ପୋଡିୟମ ଉପରକୁ ଚଢିଲେ, ଫୋପାଡ଼ିଲେ କାଗଜ, ଏଥିପାଇଁ ଆକ୍ସନ?
ହଁ, ନିଶ୍ଚିତ ଭାବରେ ପୋଡିୟମ ଉପରକୁ ଚଢିବା, ବାଚସ୍ପତିଙ୍କ ଉପରକୁ ପୋଷ୍ଟର ଫିଙ୍ଗିବା ବା ଆଜି ଯୋଉ ଘଟଣା ଘଟିଲା, ଯେତେବେଳେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହୁଥିଲେ ତାଙ୍କ ପାଖକୁ ଯିବା, ସେଇ ଘଟଣାରେ ତାଙ୍କୁ 7 ଦିନ ପାଇଁ ନିଲମ୍ବନ କରିଛନ୍ତି ବାଚସ୍ପତି। ଏବଂ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରସ୍ତାବ ଆଣିଥିଲେ, ନିନ୍ଦା କରିଥିଲେ ଏବଂ ଏ ନେଇ ମଧ୍ୟ ଅନୁରୋଧ କରିଥିଲେ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଯେ ବାଚସ୍ପତି ବିବୃତି ରଖିଥିଲେ ଯେ ତାଙ୍କୁ 7 ଦିନ ପାଇଁ ନିଲମ୍ବିତ କରାଗଲା, ଯାହାକୁ ନେଇ ଗୋଟେ କଠୋର ଆଭିମୁଖ୍ୟ ବାଚସ୍ପତି ରଖିଛନ୍ତି। କାରଣ ବାରମ୍ବାର ବାଚସ୍ପତି କହିଥିଲେ ଗୃହ କାର୍ଯ୍ୟ ଆରମ୍ଭ
ଜ୍ୟୋତିପ୍ରକାଶ, କେବଳ ପ୍ରସ୍ତାବ ତାରା ବାହିନୀପତିଙ୍କ ପାଇଁ ଆସିଥିଲା ନା ଆଉ କିଏ ବିଧାୟକ ବି ଥିଲେ, ନା କେବଳ ତାରାଙ୍କ ପାଇଁ ପ୍ରସ୍ତାବ?
ଦେଖନ୍ତୁ, କେବଳ ତାରା ପ୍ରସାଦ ବାହିନୀଙ୍କ ବିରୋଧରେ ଆକ୍ସନ ନିଆଯାଇଛି, ଯାହା ବାଚସ୍ପତି ବିବୃତି ମଧ୍ୟ ରଖି ସାରିଛନ୍ତି ଯେ ନିଲମ୍ବନ କରାଗଲା ବା ସସ୍ପେଣ୍ଡ କରାଗଲା। ଏବଂ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରସ୍ତାବ ରଖିବା ପରେ ତାପରେ ସିଧାସଳଖ ମଧ୍ୟ ସୁରମା ପାଢୀ ସ୍ପିକର ଏଇ କଥା ମଧ୍ୟ କହିଛନ୍ତି। ତେଣୁ ଏସବୁ ଭିତରେ ଗୋଟିଏ ପଟେ ଗୃହରେ ସ୍ୱାଭାବିକ ହେଇପାରୁନି, ଗୃହ କାର୍ଯ୍ୟ ସ୍ୱାଭାବିକ ହେଇପାରୁନି ଏବଂ ଗୃହ କାର୍ଯ୍ୟ ବାରମ୍ବାର ମୁଲତବୀ ହେଉଥିଲା ଏବଂ ଗୃହରେ ହଙ୍ଗାମା କରୁଛନ୍ତି ବିରୋଧୀ ଏବଂ ବିରୋଧୀ ଜୋରଦାର ପ୍ରତିବାଦ କରୁଛନ୍ତି। ଏବଂ ଏହାର ଭିତରେ ବିଜୁ ଜନତା ଦଳ ଯେତେବେଳେ ଏଭଳି ଆକ୍ସନ ନିଆଗଲା, ବିଜୁ ଜନତା ଦଳର ସଦସ୍ୟ କିଛି କହିବା ପାଇଁ ମଧ୍ୟ ଚେଷ୍ଟା କରୁଥିଲେ, କିନ୍ତୁ ବାଚସ୍ପତି ତାଙ୍କ କଥା ଶୁଣିଲେନି ଏବଂ ସିଧାସଳଖ ମଧ୍ୟ ହଉଛି ବାଚସ୍ପତି କହିଲେ ଯେ ଯେହେତୁ ଡିମାଣ୍ଡ ଡିସ୍କସନ ରହିଛି ରାଜସ୍ୱ ବିଭାଗର, ସେ ସଂକ୍ରାନ୍ତରେ ଆଲୋଚନା କରିବା ପାଇଁ ମଧ୍ୟ କୁହାଗଲା। ତେଣୁ ବିରୋଧୀଙ୍କର କଥା ମଧ୍ୟ ଶୁଣିଲେନି, କାରଣ ଗୋଟିଏ ପଟେ ଏବେ ବି ଆପଣ ଦେଖିବେ ପୋଡିୟମ ଉପରକୁ ଚଢିବା ପାଇଁ ତାରା ପ୍ରସାଦ ବାହିନୀପତି ମଧ୍ୟ ଉଦ୍ୟମ କରୁଛନ୍ତି ଏବଂ ଗୃହ କାର୍ଯ୍ୟ ସ୍ୱାଭାବିକ ହେଇପାରିଲାନି ଏବଂ ଅନ୍ୟପଟେ ମଧ୍ୟ ରାଜସ୍ୱ ମନ୍ତ୍ରୀ ଉତ୍ତର ରଖୁଛନ୍ତି। କିନ୍ତୁ ବଡ ଡେଭଲପମେଣ୍ଟ, ତାରା ପ୍ରସାଦ ବାହିନୀପତିଙ୍କ ବିରୋଧରେ ବର୍ତ୍ତମାନ ଆକ୍ସନ ନିଆଯାଇଛି।
ଜ୍ୟୋତିପ୍ରକାଶ, ତାରା ବାହିନୀପତିଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି ସସ୍ପେନସନକୁ ନେଇକି?
ଦେଖନ୍ତୁ, ତାରା ପ୍ରସାଦ ବାହିନୀପତି ଗୃହ ଭିତରେ ଅଛନ୍ତି, କିଛି ସମୟ ଭିତରେ ଗୃହ ବାହାରକୁ ଆସିବେ ତାରା ପ୍ରସାଦ ବାହିନୀପତି। ତାଙ୍କର ମଧ୍ୟ ରିଆକ୍ସନ ମଧ୍ୟ ନବା, ତାରା ପ୍ରସାଦ ବାହିନୀପତି ଏ ସଂକ୍ରାନ୍ତରେ କଣ କହୁଛନ୍ତି ଏବଂ ଗୃହ ବାହାରକୁ ମଧ୍ୟ ଆସିବେ। କିନ୍ତୁ ଗୃହରେ ଅଶୋଭନୀୟ ଘଟଣା ଘଟିଲା, ଭବିଷ୍ୟତରେ ଏହା ବିପଦ ହେବ। ବିଜେଡି ଏବଂ କଂଗ୍ରେସ ବିଧାୟକ ବାଚସ୍ପତିଙ୍କୁ ଯେଭଳି ବ୍ୟବହାର କରିଛନ୍ତି ଏହା ନିନ୍ଦନୀୟ। ଏଥିପାଇଁ ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ ଏକ ପ୍ରସ୍ତାବ ଦେଲେ ଏବଂ 7 ଦିନ ପାଇଁ ସସ୍ପେଣ୍ଡ ହେଲେ ବିଧାୟକ ତାରା ପ୍ରସାଦ ବାହିନୀପତି। ଏବଂ ମୁହଁରେ କଳାପଟି ବାନ୍ଧି କଂଗ୍ରେସ ବିଧାୟକ ମଧ୍ୟ ଏବେ ବି ପ୍ରତିବାଦ କରୁଛନ୍ତି, ଗୃହ ଭିତରେ ପ୍ରତିବାଦ କରୁଛନ୍ତି। ଅନ୍ୟପଟେ ମଧ୍ୟ ବିଜେଡି ମଧ୍ୟ କିଛି କହିବା ପାଇଁ ଚାହୁଁଥିଲା, କାରଣ ଯୋଉଭଳି ଭାବରେ ଉଚ୍ଚାରଣ ଆଚରଣ ରଖିଥିଲେ କଂଗ୍ରେସ ଏବଂ ବିଜେଡି, ଯାହାକୁ ମଧ୍ୟ ଶାସକ ଦଳ ପକ୍ଷରୁ ମଧ୍ୟ ସମାଲୋଚନା କରାଗଲା। ତା ସହିତ ତାରା ପ୍ରସାଦ ବାହିନୀପତି ସସ୍ପେଣ୍ଡ ହେଇଛନ୍ତି। ଆଉ ଦ୍ୱିତୀୟ ଡେଭଲପମେଣ୍ଟ ହଉଛି, ଯେତେବେଳେ 3 ଦିନ ପୂର୍ବରୁ, ଯେତେବେଳେ ଗତ 8 ତାରିଖରେ ଜୟନାରାୟଣ ମିଶ୍ର କହିଲେ ଯେ ଜୟନାରାୟଣ ମିଶ୍ରଙ୍କର ଯୋଉ ଉକ୍ତି ଥିଲା ଯେ କୋଶଳ କଥା କହୁଥିଲେ।
ସେ ଘଟଣାରେ ଭାରତୀୟ ଜନତା ପାର୍ଟି ବା ଶାସକ ଦଳ ଜୟନାରାୟଣ ମିଶ୍ରଙ୍କ ହାତ ଛାଡି ଦେଇଛି ଏବଂ ଏ ସଂକ୍ରାନ୍ତରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏ ସଂକ୍ରାନ୍ତରେ ଗୃହରେ ମଧ୍ୟ ବିବୃତ୍ତି ମଧ୍ୟ ରଖିଛନ୍ତି। ଆଉ ଜୟନାରାୟଣ ମିଶ୍ରଙ୍କ ଯୋଉ ପ୍ରତିକ୍ରିୟା ଥିଲା, ରିଆକ୍ସନ ଥିଲା, ଇଏ ତାଙ୍କର ବ୍ୟକ୍ତିଗତ ମତ ମନ୍ତବ୍ୟ ବୋଲି ଯୋଉ କଥା ମଧ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗୃହରେ ବିବୃତ୍ତି ରଖିଛନ୍ତି। ଜୟନାରାୟଣଙ୍କ ବିବୃତ୍ତି ସହ ସରକାର ସହମତ ନୁହନ୍ତି। ଜୟନାରାୟଣ ମିଶ୍ର ବିଧାନସଭା ବାହାରେ ଯେଉଁ ବିବୃତ୍ତି ଦେଇଛନ୍ତି ତା ସହ ସରକାର ସହମତି ନୁହନ୍ତି। ଅର୍ଥାତ୍ ଜୟନାରାୟଣ ମିଶ୍ରଙ୍କ ହାତ ଭାରତୀୟ ଜନତା ପାର୍ଟି ଛାଡି ଦେଇଛି, ସରକାର ଛାଡି ଦେଇଛନ୍ତି। ଜୟନାରାୟଣ ଯାହା କହିଥିଲେ ତାହା ତାଙ୍କର ବ୍ୟକ୍ତିଗତ ମତ ଆଉ ମନ୍ତବ୍ୟ, ଏଥିରେ ଏ ମତ ସରକାର ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି। କିନ୍ତୁ ବଡ ଡେଭଲପମେଣ୍ଟ ହଉଛି ଯେ ତାରା ପ୍ରସାଦ ବାହିନୀ, କାରଣ ଦିନ ତମାମ ଚର୍ଚ୍ଚା ହଉଥିଲା।
କିନ୍ତୁ ଜ୍ୟୋତିପ୍ରକାଶ, ଆପଣ ଦୀର୍ଘ ବର୍ଷ ଧରି ବିଧାନସଭା ରିପୋର୍ଟିଂ କରୁଛନ୍ତି, ଶେଷ ଥର ପାଇଁ କେବେ ଏମିତି କଡ଼ା ଆଭିମୁଖ୍ୟ ବା ଆକ୍ସନ ନିଆଯାଇଥିଲା ଆପଣଙ୍କର ମନେ ଅଛି କି? ଏ ଧରଣର ରାଜନୀତି ସସ୍ପେଣ୍ଡ କରାଯିବା ବିଧାୟକଙ୍କୁ ଆମେ ନିକଟରେ ଦିଲ୍ଲୀରେ ଦେଖିଥିଲୁ, 12 ଆପ୍ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଥିଲା ଲୋକସଭାରେ, ରାଜ୍ୟସଭାରେ। ଇଏ ଧରଣର ସସ୍ପେନସନ ବା କଡ଼ା ଆଭିମୁଖ୍ୟ ଆମେ ଦେଖିଛୁ, କିନ୍ତୁ ଓଡ଼ିଶା ବିଧାନସଭାରେ ଜ୍ୟୋତି କେବେ ମନେ ପଡୁଛି?
ଦେଖନ୍ତୁ ସୁଶ୍ରୀ, ଗତ ସେସନ ଆପଣ ଦେଖନ୍ତୁ, ସୁରମା ପାଢୀ ତାଙ୍କର ବାଚସ୍ପତି କାଳରେ ଇଏ ତାଙ୍କର ହଉଛି ଫାଷ୍ଟ ଆକ୍ସନ, ଫାଷ୍ଟ ପଦକ୍ଷେପ ନେଇଛନ୍ତି। କାରଣ ସୁରମା ପାଢୀ ପୂର୍ବରୁ କହିଥିଲେ ଯିଏ ଗୃହରେ ବିଶୃଙ୍ଖଳା କରିବ, ଗୃହ ଚଳାଇବା ପାଇଁ ଯିଏ ସହଯୋଗ ନ କରିବ, ବିଶୃଙ୍ଖଳା ଆଚରଣ କରିବେ, ତାଙ୍କ ବିରୋଧରେ ଆକ୍ସନ ନିଆଯିବ ବୋଲି ମଧ୍ୟ କହିଥିଲେ। କାରଣ ସୁରମା ପାଢୀ ପୂର୍ବରୁ ମଧ୍ୟ ଇସାରା ଦେଇଥିଲେ, ସଂକେତ ଦେଇଥିଲେ। କାରଣ ଇଏ ହଉଛି ଗଣତନ୍ତ୍ର ମନ୍ଦିର, ସମସ୍ତେ ଆସୁଛନ୍ତି, ସହଯୋଗ କରନ୍ତୁ, ଗୃହ କାର୍ଯ୍ୟ କେମିତି ସ୍ୱାଭାବିକ ହେଇପାରିବ ଏ କଥା କହିଦେଇଥିଲେ। କାରଣ ବିଧାୟକ ଦଳ କ୍ଷମା କରିବେ, ଯେତେବେଳେ ସର୍ବଦଳୀୟ ବୈଠକ ବସିଥିଲା ତା ପୂର୍ବରୁ ମଧ୍ୟ କହିଥିଲେ ନିଜେ ବାଚସ୍ପତି ସୁରମା ପାଢୀ, ଯୋଉମାନେ ଉଚ୍ଚାରଣ ଆଚରଣ ଠିକ ନ ରଖିବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଏହାର ଭିତରେ ସିଧାସଳଖ ଚିତ୍ର ମୁଁ ମଧ୍ୟ ଆପଣଙ୍କୁ ଦେଖେଇବା ପାଇଁ ଚାହିଁବି ଯେ ଏହାର ଭିତରେ ସିଧାସଳଖ ଆପଣ ଦେଖୁଛନ୍ତି ବିଜେଡି ଶାସକ ଦଳ ସଦସ୍ୟ ପକ୍ଷ ତ୍ୟାଗ କରିଛନ୍ତି, ଗୃହ ବାହାରକୁ ଆସିଛନ୍ତି। କିନ୍ତୁ ବଡ ଡେଭଲପମେଣ୍ଟ, ତାରା ପ୍ରସାଦ ବାହିନୀଙ୍କ ବିରୋଧରେ ଆକ୍ସନ ମଧ୍ୟ ନିଆଯାଇଛି ଏବଂ ତାରା ପ୍ରସାଦ ବାହିନୀପତି ଏ ସଂକ୍ରାନ୍ତରେ କଣ ରିଆକ୍ସନ ରଖୁଛନ୍ତି ତା ଉପରେ ମଧ୍ୟ ନଜର ରହିଛି।